18ରେ ଘୂର୍ଣ୍ଣିବଳୟ, 20ରେ ଲଘୁଚାପ କ୍ଷେତ୍ର। ଅଧିକ ଘନୀଭୂତ ହୋଇ ନେଇପାରେ ଅବପାତର ରୂପ। 18 ତାରିଖ ବେଳକୁ ଉତ୍ତର ଆଣ୍ଡାମାନ ସାଗର ଓ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ସମ୍ଭାବନା ରହିଛି। ପରବର୍ତ୍ତୀ ସମୟରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ମୁହାଁଇବ ଏବଂ ପଶ୍ଚିମ କେନ୍ଦ୍ରୀୟ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ 20 ତାରିଖ ବେଳକୁ ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇପାରେ। ଏପରି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଲଘୁଚାପ ଆହୁରି ଘନୀଭୂତ ହୋଇ ଅବପାତର ରୂପ ନେବା ଆଶଙ୍କା କରାଯାଉଛି। ତେବେ ପରବର୍ତ୍ତୀ ସମୟରେ ଏହା ଆହୁରି ଘନୀଭୂତ ହେବ କି ନାହିଁ, ଏନେଇ କିଛି ଆକଳନ କରାଯାଇ ନାହିଁ। ତେବେ ଅଧିକ ଘନୀଭୂତ ହେବା ନେଇ ଅନୁକୂଳ ବାତାବରଣ ରହିଛି।
18 ତାରିଖ ବେଳକୁ ଯେଉଁ ଉତ୍ତର ଆଣ୍ଡାମାନ ସାଗର ତାର ଆଖପାଖ ଅଞ୍ଚଳରେ ଗୋଟେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହା ପ୍ରଭାବରେ ଆମର ଯେଉଁ ବିସ୍ତାରିତ ପରିସର ଆକଳନ ରହୁଛି ସେଥିରେ ସୂଚନା ଜାରି କରାଯାଇଛି। ଯେତେ ପର୍ଯ୍ୟନ୍ତ ଏଇ ଯେଉଁ ଘୂର୍ଣ୍ଣିବଳୟଟି ସୃଷ୍ଟି ହେଇନାହିଁ, କିନ୍ତୁ ତା ବିଷୟରେ ନିର୍ଦ୍ଦିଷ୍ଟ ଭାବରେ କହିବା କେତେ ମାତ୍ରାରେ ଘନୀଭୂତ ହେବ, କ'ଣ ରହିବ, ସେ ଠିକ୍ ରହିବ ନାହିଁ।
ଏପଟେ ରବିବାରଠାରୁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ବିଶେଷ କରି ଉପକୂଳ ଓ ଉତ୍ତର ଓଡ଼ିଶାରେ ଅଧିକ ବର୍ଷା ହେବାର ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର।
ବାତ୍ୟା ବିଷୟରେ ଆମେ ବର୍ତ୍ତମାନ ସୁଦ୍ଧା କୌଣସି ଆମ ତରଫରୁ ସୂଚନା ନାହିଁ, କିନ୍ତୁ ଯେହେତୁ ଘୂର୍ଣ୍ଣିବଳୟ ସମ୍ଭାବନା ରହୁଛି ଏବଂ ଅକ୍ଟୋବର ମାସଟି ଆମର ବାତ୍ୟା ଋତୁ ହିସାବରେ ଜଣା ଏବଂ ବର୍ତ୍ତମାନ ଯେଉଁ ରହୁଛି ସ୍ଥିତି ଅନୁକୂଳ ରହିଛି ଘନୀଭୂତ ହେବା ପାଇଁ, ତେଣୁ ତା ଉପରେ ନଜର ରଖାଯାଇଛି ଏବଂ ଘୂର୍ଣ୍ଣିବଳୟ ସୃଷ୍ଟି ହେଲା ପରେ ତା ପରବର୍ତ୍ତୀ ସ୍ଥିତି କ'ଣ ରହିବ ଏବଂ ସେଇ ଅନୁସାରେ ହିଁ ଜଣାପଡ଼ିବ।
ବିଦେଶୀ ପାଣିପାଗ ମଡେଲ ବାତ୍ୟା ନେଇ ଆକଳନ କରୁଥିଲା ବେଳେ 20 ତାରିଖ ବେଳକୁ ବଙ୍ଗୋପସାଗରରେ ଏକ ଲଘୁଚାପ ଓ ପରବର୍ତ୍ତୀ ସମୟରେ ଅଧିକ ଘନୀଭୂତ ହୋଇ ଅବପାତର ରୂପ ନେବ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ତେଣୁ ଅକ୍ଟୋବର ମାସରେ ଯେଉଁ ବାତ୍ୟା ଆସିବାର ଆଶଙ୍କା ରହିଛି ତା ବର୍ତ୍ତମାନ ପର୍ଯ୍ୟନ୍ତ ଦୂର ହୋଇନାହିଁ। ତେବେ ବାତ୍ୟା ଆସୁଛି କି ନାହିଁ ବଙ୍ଗୋପସାଗରରେ, ସେ ଚିତ୍ର 20 ତାରିଖ ବେଳକୁ ଅଧିକ ସ୍ପଷ୍ଟ ହୋଇଯିବ।
ଦକ୍ଷିଣ ଚାଇନା ସାଗରରେ ଏହି ସିଷ୍ଟମ ଗତି କରୁଛି। ସ୍ଥଳଭାଗରେ ଥିବାରୁ କ୍ରମଶଃ ଦୁର୍ବଳ ହେଉଥିବା ବେଳେ ପୁଣି ଥରେ ବଙ୍ଗୋପସାଗରରେ ଶକ୍ତି ପାଇ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଜିଏଫ୍ଏସ୍ ମଡେଲକୁ ଆଧାର କରି ପୂର୍ବାନୁମାନ କରୁଛନ୍ତି ବିଦେଶୀ ପାଣିପାଗ ସଂସ୍ଥା। କିନ୍ତୁ 20 ତାରିଖ ବେଳକୁ ବାତ୍ୟା ନେଇ ସ୍ପଷ୍ଟ ଚିତ୍ର ଆସିବ ବୋଲି କହିଛନ୍ତି ପାଣିପାଗ ବିଜ୍ଞାନୀ ଶରତ ସାହୁ। ସ୍ଥିତି, ଗତି, ବେଗ ଆଦି ସ୍ପଷ୍ଟ ହେବ। ସେ କହିଛନ୍ତି, ଅକ୍ଟୋବର ହେଉଛି ବାତ୍ୟା ଋତୁ। ଏହି ସମୟରେ ବାତ୍ୟା ହେଲେ ରିକର୍ଭ ହେବାର ସମ୍ଭାବନା ରହିଥାଏ। ଆନ୍ଧ୍ର, ଓଡ଼ିଶା, ପଶ୍ଚିମବଙ୍ଗ, ବାଂଲାଦେଶରେ ଲ୍ୟାଣ୍ଡଫଲ୍ ହୋଇଥାଏ। 2013 ଅକ୍ଟୋବର ମାସରେ ବାତ୍ୟା ଫାଇଲିନ୍ ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିଥିଲା।
ଆକ୍ଚୁଆଲ ଅବଜରଭେସନ୍ 18 ତାରିଖଠୁ ଆଭେଲେବଲ୍ ହେବ, କାରଣ ଘୂର୍ଣ୍ଣିବଳୟ ରହିବ। ସେ ସମୟରେ ଆମର ଯେଉଁ ଅବଜରଭେସନାଲ ଡାଟା, ଆମର ଧର ଯେଉଁ ସ୍ଥଳଭାଗ ଡାଟା, ବାୟୁମଣ୍ଡଳ ଉପରେ ଡାଟା ଆଭେଲେବଲ୍ ହେଲେ ସେଥିରୁ କିଛିଟା ଆକଳନ କରିହେବ। ସେମିତି ଆପଣ ଯେତେବେଳେ ସିଷ୍ଟମଟା ଫର୍ମ ହେଉଛି ସିଏ, କାରଣ ଆମର ସେଥିପାଇଁ ଅକ୍ଟୋବର ମାସଟା ଯେଉଁ ସାଇକ୍ଲୋନ୍ ସିଜନ୍ ରହୁଛି, ସେଟା ଓଡ଼ିଶା ପାଇଁ ବି ରହୁଛି ପ୍ରୋବ୍ଲେମ୍।
ଏପଟେ ଓଡ଼ିଶାରୁ ମୌସୁମୀ ଅପସାରଣ ହେବା ପ୍ରକ୍ରିୟା ଆରମ୍ଭ ହେବା ନେଇ ବାତାବରଣ ଅନୁକୂଳ ରହିଛି। ଫଳରେ ସମୁଦ୍ରର ଉପରୁ ଓ ତଳଭାଗ ମଧ୍ୟରେ ବାୟୁ ପ୍ରବାହ ତାରତମ୍ୟ ହ୍ରାସ ପାଇବ, ଯାହା ବାତ୍ୟା ପାଇଁ ଅନୁକୂଳ ପରିବେଶ ସୃଷ୍ଟି କରିପାରେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦୀନବନ୍ଧୁଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଲାଇଫର ଷ୍ଟୋରିର ମେନ୍ ପ୍ଲଟ୍ ଘରୁ ହିଁ ଆରମ୍ଭ ହୁଏ।
ଅତ୍ୟନ୍ତ ସ୍ପେशिୟସ୍ ଓ ସମ୍ପୂର୍ଣ୍ଣ ଭାବେ ଆପଣଙ୍କ ସ୍ୱାଦ ଅନୁସାରେ କଷ୍ଟମାଇଜ୍ଡ ଡିଜାଇନର ଇଣ୍ଟେରିୟର। ନ ଦେଖିଲା ଯାଏଁ ମୁଁ ତ ବିଶ୍ୱାସ ହିଁ କରିପାରୁନଥିଲି ଯେ ଆମ ଓଡ଼ିଶାରେ ଏତେ ସୁନ୍ଦର ଘର ଅଛି। ଥରେ ଦେଖନ୍ତୁ ଆଉ ତାପରେ କହିବେ ଗ୍ରାଣ୍ଡ ଆବାସ।